ଧର ତାଙ୍କ ହାତରେ ଟିକେ। ହଁ, ଏଇଟା ଧରିକି କାଟ। ବାସ୍, ସେତିକି ଥାଉ ନା, ଟିକେ ଟିକେ କାଟିଦିଅ ନା ଟିକେ। ହଁ, ଥାଉ, ସେଇଟା ନିଅ। ତମେ ଟିକେ ଖାଇଦିଅ। ମିଠା ଅଛି ନା ନାଇଁ?
ଖଟା ଅଛି ନା ମିଠା ଅଛି?
ସମସ୍ତେ ଟିକେ ଟିକେ ଖୋଇଦିଅ, କାଳ ହେଲା ତ କେକ୍ ଆଉ କଣ ଆମର କଷା ଲାଗିବ ବାବୁ।
ଛୁଆଟା।
ମୁଁ ଜାଣିପାରିଲି ରେ ବାବା।
ଠିକ ଅଛି।
ଭିଡ଼ିଓଟା ଟିକେ
ସିଏ ତ ଆମର ସବୁଥିରେ ଆଟେଣ୍ଡ କରୁଛି ଆଉ ସଂଘରେ ଆଉ।
କହିଦିଅ।
କୁହ, ଯିଏ କହିବ ସାମ୍ନା ପଳେଇ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ନମସ୍କାର, ଜୟ ଜଗନ୍ନାଥ। ସମ୍ମାନୀୟ ଉପସ୍ଥିତ ଥିବା ସମସ୍ତ ସିନିୟର ଏବଂ ଜୁନିୟର ଡ୍ରାଇଭର ଭାଇମାନେ, ସମସ୍ତଙ୍କୁ ପୁଣି ମୋର ନମସ୍କାର। ଆଜି ହେଉଛି ସେପ୍ଟେମ୍ବର 1, ଓଡ଼ିଶା ଡ୍ରାଇଭର ମହାସଂଘ ଦିବସ। ଏହି ଦିବସରେ ଏଠାରେ କାହିଁକି ଆମେ ଉପସ୍ଥିତ ହୋଇଛୁ, ଆପଣମାନେ ଜାଣିପାରୁଥିବେ। କାହିଁକିନା ଏହି ଦିନ ହେଉଛି ସେପ୍ଟେମ୍ବର 1 ତାରିଖ ଦିନ ସର୍ବପ୍ରଥମେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଇଥିଲା ବା ଯିଏକି ଆମର ବର୍ତ୍ତମାନ ଅଛନ୍ତି ଅଜୁ ଭାଇ ପ୍ରଶାନ୍ତ ମେଣ୍ଡୁଲି ମହୋଦୟ। ସର୍ବପ୍ରଥମେ ତାଙ୍କର ପ୍ରଚେଷ୍ଟା, ତାଙ୍କର ଯେଉଁ ଚେଷ୍ଟା ଥିଲା ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଗ୍ରୁପ୍ ତିଆରି କରାଯିବ ଏବଂ ସେ ସଂଘରେ ସମସ୍ତେ ଓଡ଼ିଶା ସାରା ସମସ୍ତେ ଡ୍ରାଇଭର ଭାଇମାନେ ଜଡ଼ିତ ହୋଇ ରହିବେ ଏବଂ ତାଙ୍କ ଡ୍ରାଇଭର ଭାଇମାନଙ୍କର ହକ୍, ଡ୍ରାଇଭର ଭାଇମାନଙ୍କ ପାଇଁ ନ୍ୟାୟ, ଡ୍ରାଇଭର ଭାଇମାନେ ଯେଉଁମାନେ ଟର୍ଚର ହେଉଥିଲେ ବା ମାନେ ପବ୍ଲିକରେ ଯେଉଁଭଳି ଭାବରେ ଟର୍ଚର ହେଉଥିଲେ କିମ୍ବା ତାଙ୍କର ଦୁଃଖ ଦୁର୍ଦ୍ଦଶା କିପରି ଦୂର ହେବ, ସେଇଥିପାଇଁ ସେ ପ୍ରଚେଷ୍ଟା କରିଥିଲେ। ଏବଂ ଏହା ଉଦ୍ଦେଶ୍ୟ ନେଇକି ଡ୍ରାଇଭର ଭାଇମାନଙ୍କର ହକ୍ ବା ଇଜ୍ଜତ ବା ମାନ ସମ୍ମାନ ଏହା କିପରି ଭାବରେ ଆମେ ପାଇପାରିବୁ ବୋଲି ପ୍ରଚେଷ୍ଟା କରି ଯେଉଁ ଚେଷ୍ଟା ଚଲେଇଥିଲେ, ତାହା ପ୍ରାୟତଃ 100%ରୁ 90% ସଫଳତା ପାଇସାରିଲାଣି ଅଲରେଡ଼ି। ତେଣୁକରି ସେହି ପ୍ରଚେଷ୍ଟା ଜାରି ରହିଛି। ଏବଂ ଆଜି ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଏହି ଦିନ ଆମର ଡ୍ରାଇଭର ଦିବସ ଆରମ୍ଭ ହୋଇଥିଲା, ଏହି ଦିବସଟିକୁ ଆମେ ମନେ ରଖିବା ପାଇଁ ସବୁ ବର୍ଷ ସେପ୍ଟେମ୍ବର 1 ତାରିଖକୁ ଆମେ ଡ୍ରାଇଭର ଦିବସ ଭାବେ ପାଳନ କରିବା ଏବଂ କେବେ ଆମେ ଭୁଲିଯିବା ନାହିଁ ଯେ ଡ୍ରାଇଭର ମହାସଂଘରେ ଆମେ ଜଡ଼ିତ ଥିବା ବା ଯେଉଁମାନେ ଆମ ପାଇଁ ଚେଷ୍ଟା ଚଲେଇଛନ୍ତି କିପରି ଭାବରେ ଆଗକୁ ଯିବା ବା ନ୍ୟାୟ ହକ୍ ଯାହା ମିଳିବା କଥା ତ ବହୁତ କିଛି ମିଳିସାରିଲାଣି। ଆଉ ନିଜ ନିଜ ଭିତରେ ଯେଉଁ ଭାଇଚାରା ରହିବା କଥା ନିହାତି ଭାବରେ ସବୁଦିନ ପାଇଁ ରହିବ। ଏହି ଦିବସଟିକୁ ମନେ ରଖିବା। ତେଣୁକରି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 1 ତାରିଖକୁ ଆମେ ଡ୍ରାଇଭର ଦିବସ ଭାବେ ପାଳନ କରିବା। ଖାସ କରି ଯେଉଁ ଆମର ଆମ ପାଇଁ ଯେଉଁ ହକର ଲଢ଼େଇ ପାଇଁ ଯେଉଁ ଆଗ ଧାଡ଼ିରେ ଠିଆ ହେଇଛନ୍ତି, ସେ ଭାଇମାନଙ୍କୁ କେବେ ଭୁଲିଯିବା ନାହିଁ। ଅଜୁ ଭାଇ ଏବଂ ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ମାନସ ଭାଇ, ଏଇ ଭାଇମାନଙ୍କୁ ଆମେ ନିହାତି ଭାବରେ ସବୁଦିନ ପାଇଁ ମନେ ରଖିବା। କାହିଁକିନା ଆଗ ଧାଡ଼ିରେ ଠିଆ ହେଇ ସଂଘର୍ଷର ସହିତ ମାନେ ଲଢ଼େଇ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବେ ଏବଂ ଆମେ ମଧ୍ୟ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆମେ ଆଗେଇ ଚାଲିବା, କେବେ ଭୁଲିଯିବା ନାହିଁ। ଆଉ ଏଇ ଡ୍ରାଇଭର ଦିବସରେ ଆମେ ଏକ ସମସ୍ତେ ପ୍ରତିଜ୍ଞା କରିବା। ସମସ୍ତେ ଡ୍ରାଇଭର ଭାଇମାନଙ୍କୁ ଆମର ଗଦାଧରପୁର ଜିପି ତରଫରୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆଜି ଆମେ ଏଇ ଦିବସରେ ଆଜି ଆମେ ଏଇଠି ଶପଥ ନେବା। ସମସ୍ତେ ଭାଇମାନେ ହାତ ଟିକେ ବଢ଼େଇ ନିଅନ୍ତୁ ଯେ ଆମର ଗର୍ବରେ ଆଜି କହୁଛୁ ଆମେ ଯେ ଯେହେତୁ ଆମେ ଜଣେ ଡ୍ରାଇଭର, ଡ୍ରାଇଭର ଦିବସ ଅବସରରେ ଆମେ କହିବାକୁ ଚାହିଁବୁ କି ଆମେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲେଇବା, ଏହା ଆମର ପରିଚୟ, ଏବଂ ମଦ୍ୟପାନ କରି ଗାଡ଼ି ଚଲେଇବା ନାହିଁ ଏବଂ ମହାସଂଘର ଯାହା ସବୁ ନୀତି ନିୟମ ସମସ୍ତେ ମାନି ଚଳି ମାନେ ସଂଘକୁ ଆଗେଇ ଚଲେଇବା ଆଉ ମହାସଂଘକୁ କେବେ ତଳେ ପକାଇବା ପାଇଁ ଦେବା ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।
ଆଉ ଟିକେ ରହିଯାଇଛି ଆଜ୍ଞା, ଆମର ଗୋଟେ ଆସିଥିଲା ଛୋଟିଆ ଉପହାରଟେ, ଆମେ ଯାଇକି ଦେବା ପାଇଁ ସେଟା ରହିଯାଇଥିଲା ତଳେ, ଦେଇନଥିଲୁ।
ତାଳି।
କେକ୍ କାଟି।